ଜାଲରେ ପଡ଼ିଛନ୍ତି ଜଣେ ସରକାରୀ କର୍ମଚାରୀଙ୍କ ଡ୍ରାଇଭର। ତେବେ ସୂଚନା ଅନୁସାରେ କୁଜଙ୍ଗ ତହସିଲଦାରଙ୍କ କାର ଡ୍ରାଇଭର ଶୈଶବ ମଣ୍ଡଳଙ୍କର କୁଜଙ୍ଗସ୍ଥିତ ସରକାରୀ ବାସଭବନ, ଜିମିଣି କୋଠିସ୍ଥିତ ନିଜ ଶ୍ୱଶୁର ଘର ଓ ପାରାଦ୍ୱୀପ ତାରିଣୀଗଡ଼ାସ୍ଥିତ ନିଜସ୍ୱ ନିର୍ମିତ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକକାଳୀନ ଚଢ଼ାଉ କରାଯାଇ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି। ତେବେ ଜଣେ ତହସିଲଦାରଙ୍କ କାର ଡ୍ରାଇଭର ଭାବେ ସରକାରୀ ଚାକିରି କରି କିପରି ଏତେ ଟଙ୍କାର ସମ୍ପତ୍ତିର ଅଧିକାରୀ ହେଲେ, ତାକୁ ନେଇ ଏବେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ନିଜର ସ୍ୱଳ୍ପ ଦରମା ମଧ୍ୟରେ ବିଶାଳ ଅଟ୍ଟାଳିକା କିପରି ଛିଡ଼ା କରାଇଲେ, ତାହା ଦେଖି ଭିଜିଲାନ୍ସ ବିଭାଗର ଅଧିକାରୀମାନେ ତାଜୁବ ହୋଇଯାଇଥିଲେ। ତେବେ ଜବତ ସମ୍ପତ୍ତିର ମୂଲ୍ୟ କୋଟିଏରୁ ଅଧିକ ହେବ ବୋଲି ଜଣାପଡ଼ିଥିବା ବେଳେ ତାଙ୍କର ତାରିଣୀଗଡ଼ାରେ ଥିବା ବହୁ ଲକ୍ଷ ଟଙ୍କାର କୋଠା ସମେତ ଅନେକ ବ୍ୟାଙ୍କ ଜମା ଏବଂ ଜୀବନ ବୀମାର ମଧ୍ୟ ସନ୍ଧାନ ମିଳିଛି। ଅପରପଟେ କେଉଁ ସମୟରେ ଶ୍ରୀଯୁକ୍ତ ମଣ୍ଡଳ କେତେ ସମ୍ପତ୍ତିର ଅଧିକାରୀ ହୋଇଛନ୍ତି, ସେ ନେଇ ମଧ୍ୟ ଭିଜିଲାନ୍ସ ଅଧିକାରୀମାନେ ଖୋଳତାଡ଼ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆହ୍ୱାନ ଟିଭି।